କେନ୍ଦୁପାଟଣା ହାଇସ୍କୁଲରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ନିଶନ୍ତକୋଇଲି ବ୍ଲକ ଅଧୀନରେ ଥିବା କେନ୍ଦୁପାଟଣା ଉଚ୍ଚ ବିଦ୍ୟାଳୟରେ ଏକ ବହୁ ଉତ୍ସ ଶୀତଳ ପାନୀୟ ଜଳ ପ୍ରକଳ୍ପକୁ ମଣ୍ଡଳ ଶିକ୍ଷା ଅଧିକାରୀ ଲକ୍ଷ୍ୟ ହୀରା ଲାବଣ୍ୟବତୀ ବେହେରା ଉଦ୍ଘାଟନ କରିଛନ୍ତି। ଏହି ସ୍କୁଲରେ 1994 ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନେ 52,000 ଟଙ୍କା ଆଦାୟ କରି ସରକାରଙ୍କ ମୋ ସ୍କୁଲ ଯୋଜନାରେ ଜମା କରିବା ପରେ ନିୟମ ଅନୁସାରେ ଅଧିକ 1,04,000 ଟଙ୍କା ଆସିଥିଲା। ସେହି ଛାତ୍ରଛାତ୍ରୀମାନଙ୍କ ଉଦ୍ୟମରେ 1,56,000 ଟଙ୍କାରେ ଏହି ପାନୀୟ ଜଳ ପ୍ରକଳ୍ପଟି ନିର୍ମାଣ କରାଯାଇଛି। ଏହାର ଉଦ୍ଘାଟନୀ ସଭାରେ ପ୍ରଧାନ ଶିକ୍ଷକ ଶୁଭେନ୍ଦୁ ଶେଖର ସାମଲଙ୍କ ଅଧ୍ୟକ୍ଷତାରେ ବିଇଓ ଶ୍ରୀମତୀ ବେହେରା, ସ୍କୁଲର ହିତାକାଂକ୍ଷୀ ଗଣେଶ୍ୱର ବେହେରା, ନ୍ୟାବ ସରପଞ୍ଚ ରମେଶ ବେହେରା, ଟ୍ରୁପ୍ ଗ୍ରୁପର ସଭାପତି ମାନସ ରଞ୍ଜନ ବାରିକ, ସମ୍ପାଦକ ରବୀନ୍ଦ୍ର ସ୍ୱାଇଁ, ଶିକ୍ଷକ ରଞ୍ଜନ ସ୍ୱାଇଁ, ମନୋରଞ୍ଜନ ଦଳାଇ, ସୁଚିସ୍ମିତା ରଥ ଓ ଦୀପ୍ତିଭାନୁ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବ୍ୟାଚ୍ ଛାତ୍ରଛାତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଏହି ମହତ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ପ୍ରକାଶ କରିଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଅନ୍ୟାନ୍ୟ କର୍ମଚାରୀ ଆଉ ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛେ, ସେ ବଡ଼ ଭାଇମାନେ ସମସ୍ତଙ୍କୁ ମୋର।